ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱮᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ, ᱥᱤᱛᱩᱝ ᱨᱤᱛᱩ ᱥᱮᱴᱮᱨ ᱞᱮᱱᱠᱷᱟᱱ ᱪᱟᱨᱪᱟ ᱨᱮ ᱛᱟᱦᱮᱱᱟ ᱵᱚᱞᱟᱝᱜᱤᱨ ᱦᱚᱱᱚᱛ᱾ ᱱᱚᱰᱮ ᱞᱚᱞᱚ ᱥᱤᱛᱩᱝ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱚᱥᱴᱚ ᱵᱩᱡᱷᱟᱹᱜᱼᱟ, ᱚᱱᱟ ᱠᱷᱚᱱᱟᱜ ᱵᱟᱹᱲᱛᱤ ᱠᱚᱥᱴᱚ ᱵᱩᱡᱷᱟᱹᱜᱼᱟ ᱫᱟᱜ ᱨᱮᱱᱟᱜ ᱟᱱᱟᱴ᱾ ᱵᱚᱞᱟᱝᱜᱤᱨ ᱦᱚᱱᱚᱛ ᱨᱮ ᱫᱤᱱ ᱫᱤᱱ ᱛᱮ ᱚᱛ ᱞᱟᱛᱟᱨ ᱨᱮᱱᱟᱜ ᱫᱟᱜ ᱵᱮᱞ ᱠᱚᱢ ᱤᱫᱤᱜ ᱠᱟᱱᱟ᱾ ᱛᱮᱦᱮᱧ ᱦᱚᱸ ᱱᱟᱜᱟᱨ ᱦᱚᱲ ᱠᱚᱣᱟᱜ ᱛᱮᱛᱟᱝ ᱢᱮᱴᱟᱣ ᱞᱟᱹᱜᱤᱫ ᱛᱮ ᱦᱚᱱᱚᱛ ᱵᱟᱦᱨᱮ ᱠᱷᱚᱱ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱛᱮ ᱯᱩᱭᱞᱩ ᱛᱮ ᱥᱳᱱᱯᱩᱨ ᱦᱚᱱᱚᱛ ᱨᱮᱱᱟᱜ ᱢᱚᱦᱟᱱᱚᱫᱤ ᱠᱷᱚᱱ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱱᱤᱛᱚᱜ ᱛᱚᱨᱚᱵᱷᱟ ᱛᱮᱞᱚᱜᱟᱲᱟ ᱠᱷᱚᱱ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱱᱤᱛᱚᱜ ᱪᱮᱫ ᱞᱮᱠᱟ ᱫᱟᱜ ᱟᱱᱟᱴ ᱢᱮᱱᱟᱜ ᱟᱠᱟᱱᱟ ᱟᱨ ᱪᱮᱫ ᱞᱮᱠᱟ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱦᱩᱭᱩᱜᱼᱟ, ᱛᱮᱦᱮᱧ ᱨᱮᱛᱮᱫ ᱨᱮᱵᱚᱱ ᱧᱮᱞ ᱞᱮᱜᱮ᱾
ଜଳ ହେଉଛି ଜୀବନ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଏବଂ ଜଳର ସଂରକ୍ଷଣ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ଏ ଯୋଜନା ଯେଉଁଠି ଫେଲ୍ ମାରେ, ସେଠି ଆରମ୍ଭ ହୁଏ ଯନ୍ତ୍ରଣା। ହଁ, ଆମେ କହୁଛୁ ଏ ବଲାଙ୍ଗୀର ସହରର କଥା। ଏ ବଲାଙ୍ଗୀର ସହରକୁ ଆଜି ବି ଜିଲ୍ଲା ବାହାରୁ, ଏପରିକି ସୋନପୁର ଜିଲ୍ଲାର ତେଲ ନଦୀ ଯେଉଁ ରହିଛି, ତରଭା ନିକଟରୁ ପିଇବା ପାଣି ଯୋଗାଣ ହେଉଛି ଏବଂ ସେଇ ପାଣିରେ ବଲାଙ୍ଗୀର ସହରବାସୀଙ୍କ ଶୋଷ ମେଣ୍ଟୁଛି। ଅପରପକ୍ଷରେ ଯଦି ଦେଖିବା, ବଲାଙ୍ଗୀର ସହରରେ ରହିଥିବା ଛୋଟ ବଡ଼ 17ଟି ପୋଖରୀ ଏବେ ରକ୍ଷଣାବେକ୍ଷଣର ଅଭାବରୁ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ଦିନକୁ ଦିନ ଭୂତଳ ଜଳସ୍ତର ମଧ୍ୟ ଖସି ଖସି ଯାଉଛି। ତାହେଲେ ବଲାଙ୍ଗୀର ସହରରେ କେମିତି ରହିଛି ଜଳକଷ୍ଟ? ଏଇ ଜଳକଷ୍ଟ ସମସ୍ୟାର ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ସରକାର?
ᱵᱚᱞᱟᱝᱜᱤᱨ ᱦᱚᱱᱚᱛ ᱞᱚᱞᱚ ᱥᱤᱛᱩᱝ ᱞᱟᱹᱜᱤᱫ ᱛᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱪᱟᱨᱪᱟ ᱨᱮ ᱛᱟᱦᱮᱱᱟ, ᱩᱱᱟᱹᱜ ᱜᱮ ᱱᱚᱰᱮ ᱫᱟᱜ ᱮᱴᱠᱮᱴᱚᱬᱮ ᱧᱮᱞᱚᱜᱼᱟ᱾ ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱦᱚᱲ ᱠᱚᱣᱟᱜ ᱛᱮᱛᱟᱝ ᱮ ᱢᱮᱴᱟᱣ ᱮᱫᱟ ᱥᱳᱱᱯᱩᱨ᱾ ᱯᱩᱭᱞᱩ ᱛᱮ ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱛᱮ ᱥᱳᱱᱯᱩᱨ ᱦᱚᱱᱚᱛ ᱢᱚᱦᱟᱱᱚᱫᱤ ᱨᱮᱱᱟᱜ ᱱᱚᱱᱫᱚᱱᱢᱟᱞ ᱠᱷᱚᱱ ᱯᱟᱭᱤᱯ ᱛᱟᱹᱨᱤ ᱛᱮ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱱᱤᱛᱚᱜ ᱚᱱᱟ ᱥᱳᱱᱯᱩᱨ ᱦᱚᱱᱚᱛ ᱛᱮᱞᱚᱜᱟᱲᱟ ᱛᱚᱨᱚᱵᱷᱟ ᱠᱷᱚᱱ ᱧᱩ ᱫᱟᱜ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱥᱤᱛᱩᱝ ᱫᱤᱱ ᱥᱮᱴᱮᱨ ᱞᱮᱱᱠᱷᱟᱱ ᱟᱭᱢᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱧᱮᱞᱚᱜᱼᱟ᱾ ᱚᱱᱠᱟᱜᱮ ᱥᱳᱱᱯᱩᱨ ᱨᱮ ᱵᱤᱡᱽᱞᱤ ᱵᱟᱹᱛᱤ ᱮᱴᱠᱮᱴᱚᱬᱮ ᱠᱷᱟᱱ ᱵᱚᱞᱟᱝᱜᱤᱨ ᱨᱮ ᱫᱟᱜ ᱟᱱᱟᱴ᱾ ᱱᱤᱛᱚᱜ ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱛᱮ ᱫᱤᱱᱟᱹᱢ ᱧᱩ ᱫᱟᱜ ᱡᱚᱜᱟᱣ ᱨᱮ ᱮᱴᱠᱮᱴᱚᱬᱮ ᱧᱮᱞ ᱟᱠᱟᱱᱟ᱾
ଭାରତ ଜାନିଛେ ଯେ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାଟା ସବୁଥିରୁ ଉତ୍ତପ୍ତ ଜିଲ୍ଲା ହିସାବରେ ଗଣିତ ହେସି। ପାଣିର ତ ଦୂରର କଥା ଆଜ୍ଞା, ବଞ୍ଚିବା ଲାଗି ବହୁତ କଷ୍ଟ ହେଇଯାଏସି। ଆଉ ବହୁତ ଦୁଃଖର ବିଷୟ, ବାହାରୁ ରାଜ୍ୟ, ବାହାରୁ ଆମର ଜିଲ୍ଲାରୁ ପାଣି ବଲାଙ୍ଗୀର ଜିଲ୍ଲାକେ ଆଏସି। ଯେନ୍ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ସୋନପୁର ଥିଲା, ସେ ସୋନପୁର ବର୍ତ୍ତମାନ ଜିଲ୍ଲା ହେଲା ପରେ ସେହି ଜିଲ୍ଲାରୁ ବର୍ତ୍ତମାନ ଆମର ନିକେ ପାଣି ଆସୁଛେ। ବହୁତ ଦୁଃଖ ଲାଗୁଛେ। ଇ ପାଣିର ଅବସ୍ଥା ଯେତେବେଳେ ବହୁତ ମାନେ ଅତିଷ୍ଠ ହେଇଯାଏସି, ଲୋକମାନେ, ବହୁତ ବଲାଙ୍ଗୀର ଲୋକମାନେ ବାହାରକେ ପଳାସନ୍ ବଞ୍ଚିବାର ଲାଗି ବାହାର। ନିଶ୍ଚିତ ଭାବେ ଶୋଷ ମେଣ୍ଟାବାର ଲାଗି ଆମେ ମାନେ ବାହାର ଜିଲ୍ଲା ଉପରେ ଆମେ ଡିପେଣ୍ଡ କରୁଛୁ। ଏଇଟା ଗୋଟେ ବଲାଙ୍ଗୀର ଗୋଟେ ପୁରାତନ ଟାଉନ ଅଛେ, ପୁରାତନ ଜିଲ୍ଲା, କିନ୍ତୁ ସେନ କୌଣସି ପ୍ରକାର ପାଣିର ବ୍ୟବସ୍ଥା ନାଇଁନ କିମ୍ବା ଇରିଗେସନର ବ୍ୟବସ୍ଥା ନାଇଁନ।
ଦେଖୁନ୍, ଗୋଟେ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ କଥା ଯେ ବଲାଙ୍ଗୀର ଜିଲ୍ଲାରେ ଆଜି ଯା ପିଇବା ପାଣି ବି ପୂରଣ ହେଇପାରିଲାନି, ଯେ ସୋନପୁର ଜିଲ୍ଲାରୁ ଆମ ପାଇଁ ପାଣି ଆସୁଛି। କିନ୍ତୁ ଏତେ ବଡ଼ ଖରା ଦିନରେ ପ୍ରତ୍ୟେକ ଦିନ ପାଣି ଦେବା କଥା, ଲୋକ ପିଇବା ପାଣି ପାଇଁ ଡହଳ ବିକଳ ହେଲା ସମୟରେ ଆମେ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ପାଣି ପାଉଛୁଁ। ବଲାଙ୍ଗୀର ସାରା ପ୍ରତ୍ୟେକ ୱାର୍ଡର କଥା ଆମେ କହିବା, ପ୍ରତ୍ୟେକ ପଡ଼ାର କଥା କହିବା, ଲୋକ ବହୁତ ଆୱାଜ ବାହାର କରଉଛନ୍, ଚିଲ୍ଲଉଛନ୍, କିନ୍ତୁ କଥା ଶୁଣବା ଲାଗି କେହି ନାହିଁ। ଆଉ ଯେତେବେଳେ ପାଣି ଆସୁଛି, ଠିକ ସମୟରେ ବିଜୁଳି କାଟ ସେ ସାଙ୍ଗେ ହେଇଯାଉଛି। ତ ବିଜୁଳି କାଟ ହେଲେ ତ ପାଣି ନିଶ୍ଚୟ ବନ୍ଦ ହେଇଯିବା। ଆମର ଦାବି ଯେ ଆଗାମୀ ଦିନରେ ବଲାଙ୍ଗୀରର ସମସ୍ତ ବନ୍ଧ ପୁନରୁଦ୍ଧାର ହଉ, ପିଇବା ପାଣି ପ୍ରତ୍ୟେକ ଦିନ ଆସୁ, ଲୋକଙ୍କୁ ସପ୍ଲାଏ ହଉ, ଆଉ ଲୋକ ପାଣି ଲାଗି ଯେନ୍ତା ହାହାକାର ନାଇଁ ହେବେ। ଆଉ ଆମେ ସରକାରଙ୍କୁ ହାତ ଯୋଡ଼ିକରି ଅନୁରୋଧ କରମୁ, ବିନତି କରମୁ ଯେ ଲୋକଙ୍କର ମୌଳିକ ଅଧିକାର ଉପରେ ସେ ଧ୍ୟାନ ଦଉନ୍।
ବଲାଙ୍ଗୀର ଜିଲ୍ଲାରେ ବର୍ଷ ତମାମ ପିଇବା ପାଣି ସମସ୍ୟା ଲାଗି ରହେ। ଏହା ସହିତ ଏ ଖରା ଦିନ ଆସିଲେ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହୁଏ। ହେଲେ ବଡ଼ କଥା ହେଉଛି, ବଲାଙ୍ଗୀରରେ ଏବେ ଭୂତଳ ଜଳସ୍ତର ଖସି ଖସି ଯାଉଛି ଏବଂ ବଲାଙ୍ଗୀର ସହରରେ ରହିଥିବା ଛୋଟ ବଡ଼ 17ଟି ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ ଅବସ୍ଥାରେ। ଦିନ ଥିଲା, ଦିନେ ରାଜା ରାଜୁଡ଼ା ସମୟରେ ଏଇ ପୋଖରୀ ପାଣି ବଲାଙ୍ଗୀର ସହରବାସୀଙ୍କ ଶୋଷ ମେଣ୍ଟାଉଥିଲା। ହେଲେ ଏପରି ସ୍ଥିତି ଆସିଛି, ଏବେ ପୋଖରୀ ପାଣି ବ୍ୟବହାର କରିବା ପାଇଁ ଡରୁଛନ୍ତି ସହରବାସୀ।
ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱨᱮ ᱦᱚᱲ ᱠᱚᱣᱟᱜ ᱮᱞ ᱵᱟᱹᱲᱛᱤ ᱜᱮᱭᱟ᱾ ᱱᱤᱛᱚᱜ 1,30,000 ᱨᱮ ᱥᱮᱴᱮᱨ ᱟᱠᱟᱱᱟ᱾ ᱱᱟᱜᱟᱨ ᱨᱮ ᱟᱭᱢᱟ ᱜᱚᱱᱚᱴᱷᱚᱱ ᱢᱮᱱᱟᱜ ᱟᱠᱟᱱᱟ᱾ ᱱᱟᱜᱟᱨ ᱨᱮ 16.5 MLD ᱫᱟᱜ ᱞᱟᱹᱠᱛᱤ ᱢᱮᱱᱛᱮ ᱞᱟᱹᱭᱩᱜᱚᱜ ᱠᱟᱱᱟ᱾ ᱱᱤᱛᱚᱜ ᱫᱟᱜ ᱨᱮᱱᱟᱜ ᱞᱟᱹᱠᱛᱤ ᱞᱚᱲᱟᱱ ᱵᱟᱹᱲᱛᱤ ᱟᱠᱟᱱᱟ᱾ ᱱᱚᱣᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱞᱟᱹᱜᱤᱫ ᱛᱮ ᱯᱚᱨᱛᱚᱱ ᱟᱠᱟᱫᱟᱭ ᱦᱚᱲᱢᱚ ᱵᱩᱜᱤ ᱡᱩᱫᱟᱹ ᱵᱟᱹᱠᱷᱩᱞ᱾ ᱱᱤᱛᱚᱜ ᱥᱩᱠᱛᱮᱞ ᱰᱮᱢ ᱞᱟᱛᱟᱨ ᱨᱮ ᱢᱮᱱᱟᱜ ᱪᱷᱚᱛᱟᱢ ᱠᱷᱚᱱᱟ ᱯᱚᱨᱛᱚᱱ ᱠᱷᱚᱱ ᱧᱩ ᱫᱟᱜ ᱥᱮᱴᱮᱨᱚᱜᱼᱟ᱾ ᱪᱮᱫ ᱠᱤᱱ ᱞᱟᱹᱭ ᱮᱫᱟ ᱦᱚᱲᱢᱚ ᱵᱩᱜᱤ ᱡᱩᱫᱟᱹ ᱵᱟᱹᱠᱷᱩᱞ ᱨᱤᱱ ᱟᱹᱢᱟᱹᱞᱤᱭᱟᱹ, ᱫᱮᱞᱟ ᱵᱚᱱ ᱟᱸᱡᱚᱢ ᱞᱮᱜᱮ᱾
ଯେତିକି ଆମର ଡିମାଣ୍ଡ ହିସାବରେ ପାଣି ଆମେ ଆଣୁଛୁ, ଯାହା ଆଗରୁ ଆସୁଥିଲା ସେତିକି ଆସୁଛି। ନର୍ମାଲି ଖରାଦିନେ ଟିକେ ଲୋକଙ୍କର କନଜମ୍ପସନ୍ ବଢ଼ିଯାଏ, ଯେହେତୁ ତାଙ୍କର ପର୍ସନାଲ ଯେଉଁଟା ଥାଏ ବୋରିଂ ଫୋରିଂ ସବୁ ଶୁଖିଯାଏ, ବନ୍ଧ ଶୁଖିଯାଏ, ତ ଲୋକଙ୍କର କନଜମ୍ପସନ୍ ଟିକେ ଅଧିକ ହେଇଯାଏ। ହିଟ୍ ୱେଭ୍ ଯେମିତି ମୁକାବିଲା ଆମେ କରୁ, ପ୍ରତି ଆଇଡେଣ୍ଟିଫାଏ କରୁ ହଟସ୍ପଟ୍ କେଉଁ କେଉଁ ଏରିଆ ଅଛି ଆମର, ସେଇ ଏରିଆ ଗୁଡ଼ାକରେ ଆମେ ସିଣ୍ଟାକ୍ସ ବସେଇ ଦେଉ, ଟ୍ୟାଙ୍କର ମୁଭମେଣ୍ଟ ହୁଏ, ତାକୁ ଯାଇକି ଆମର ଟାଙ୍କି ଫିଲ୍ଅପ୍ କରିକି ଲୋକଙ୍କୁ ଆମେ ରିକ୍ୱାରମେଣ୍ଟଟା ଫୁଲଫିଲ୍ କରୁ। ବର୍ତ୍ତମାନ ତ ଆମର 16.5 MLD ପାଖାପାଖି ପାଣି ଦରକାର ବଲାଙ୍ଗୀର ଟାଉନ୍ ପାଇଁ, ଆମେ ସେତିକି ଆଣୁଛୁ ବି। ବର୍ତ୍ତମାନ ଖରା ଦିନର ରିକ୍ୱାରମେଣ୍ଟ ଟିକେ ଲୋକ କନଜମ୍ପସନ୍ ବଢ଼ିଯାଏ, ସେଇ ଦୃଷ୍ଟିରୁ ଆମେ ଯେଉଁଟା ହଟସ୍ପଟ୍କୁ ଆଇଡେଣ୍ଟିଫାଏ କରିକି ଆମେ ଏକ୍ସଟ୍ରା ଟ୍ୟାଙ୍କର କିମ୍ବା ସିଣ୍ଟାକ୍ସ ଏନଗେଜ୍ କରୁଛୁ।
ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱛᱮ ᱦᱚᱱᱚᱛ ᱵᱟᱦᱨᱮ ᱠᱷᱚᱱ ᱫᱟᱜ ᱦᱤᱡᱩᱜ ᱠᱟᱱᱟ, ᱢᱮᱱᱠᱷᱟᱱ ᱚᱱᱟ ᱦᱚᱲ ᱠᱚ ᱞᱟᱹᱜᱤᱫ ᱛᱮ ᱞᱟᱹᱠᱛᱤ ᱠᱷᱚᱱ ᱠᱚᱢ ᱜᱮᱭᱟ᱾ ᱱᱚᱣᱟ ᱢᱤᱫᱴᱟᱝ ᱮᱴᱠᱮᱴᱚᱬᱮ ᱫᱚ ᱵᱟᱝ ᱠᱟᱱᱟ᱾ ᱱᱟᱜᱟᱨ ᱨᱮ ᱱᱤᱛᱚᱜ ᱚᱛ ᱞᱟᱛᱟᱨ ᱨᱮᱱᱟᱜ ᱫᱟᱜ ᱵᱮᱞ ᱵᱟᱹᱭ ᱵᱟᱹᱭ ᱛᱮ ᱠᱚᱢ ᱤᱫᱤᱜ ᱠᱟᱱᱟ᱾ ᱟᱨ ᱱᱟᱜᱟᱨ ᱨᱮ ᱢᱮᱱᱟᱜ ᱟᱦᱟᱨ ᱯᱩᱠᱷᱨᱤ ᱨᱮᱱᱟᱜ ᱦᱟᱞᱚᱛ ᱢᱟ ᱵᱟᱝ ᱞᱟᱹᱭ ᱜᱮ ᱱᱟᱯᱟᱭᱟ᱾ ᱨᱟᱡᱽᱯᱟᱴ ᱚᱠᱛᱚ ᱠᱷᱚᱱ ᱱᱚᱣᱟ ᱯᱩᱠᱷᱨᱤ ᱵᱚᱞᱟᱝᱜᱤᱨ ᱦᱚᱲ ᱠᱚᱣᱟᱜ ᱛᱮᱛᱟᱝ ᱮ ᱢᱮᱴᱟᱣ ᱮᱫᱟ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱱᱚᱣᱟ ᱵᱮᱵᱷᱟᱨ ᱨᱮ ᱵᱟᱝ ᱞᱟᱜᱟᱛᱚᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱱᱚᱜᱼᱚᱭ ᱧᱮᱞ ᱢᱟ ᱱᱚᱣᱟ ᱪᱤᱛᱟᱹᱨ᱾ ᱱᱚᱣᱟ ᱫᱚ ᱚᱡᱽᱨᱟ ᱡᱚᱵᱽᱨᱟ ᱱᱟᱠᱨᱟ ᱱᱟᱞᱟ ᱠᱟᱱᱟ ᱪᱤ ᱯᱩᱠᱷᱨᱤ ᱠᱟᱱᱟ, ᱵᱟᱝ ᱵᱟᱰᱟᱭᱚᱜ ᱠᱟᱱᱟ᱾ ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱨᱮᱱᱟᱜ ᱥᱟᱱᱟᱢ ᱯᱩᱠᱷᱨᱤ ᱨᱮᱱᱟᱜ ᱦᱟᱞᱟᱛ ᱱᱚᱣᱟ ᱥᱟᱶ ᱵᱟᱨᱟᱵᱟᱨᱤ ᱜᱮᱭᱟ᱾ ᱢᱚᱦᱟᱨᱟᱬᱤ ᱥᱟᱜᱚᱨ ᱨᱮ ᱛᱤᱱᱟᱹᱜ ᱜᱟᱱ ᱠᱟᱹᱢᱤ ᱦᱩᱭ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱛᱮᱦᱮᱧ ᱦᱚᱸ ᱵᱤᱵᱟᱹᱫ ᱛᱟᱞᱟ ᱨᱮᱜᱮ ᱢᱮᱱᱟᱜ ᱟᱠᱟᱱᱟ ᱢᱚᱦᱟᱨᱟᱬᱤ ᱥᱟᱜᱚᱨ᱾
ବଲାଙ୍ଗୀର ଗୋଟେ ଆମର ଡ୍ରଟ୍ ଏରିଆ, ମାନେ ଶୁଖା ଏରିଆ, ଯେନ୍ଟା କି ତାର ମାନେ ପାଣିର ଅସୁବିଧା ମାନେ ଆଗରୁ ଲାଗି ଆସିଛି। ଧୀରେ ଧୀରେ ସେ ଜିନିଷଟା ସଲ୍ଭ ହେବାକୁ ଲାଗିଥିଲା, କିନ୍ତୁ ଏବେ ଆଉଥରେ ସେ ଜିନିଷଟା ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆମର ଆଡମିନିଷ୍ଟ୍ରେସନ କି ଆମର ଗୋଟେ ରିକ୍ୱେଷ୍ଟ ରହିବା, ପିଇବା ପାଣି ଆଟଲିଷ୍ଟ ଯେନ୍ଟା ଗୋଟେ ମିନିମମ୍ ଜିନିଷଟେ ଦରକାର, ସେଇ ଜିନିଷଟା କେନ୍ତାକିରି ଆମର ପୋଖରୀ ଉଦ୍ଧାର ହଉ, ପୁନରୁଦ୍ଧାର ହଉ କିମ୍ବା ଯାହା ବି ସୋର୍ସ ହଉ, କାହିଁକିନା ସୁକ୍ତେଲ ଏବେ ହେବାକୁ ବହୁତ ଟାଇମ୍ ଲାଗିବ। ତେଣୁ ନିହାତି ଭାବରେ ତାର କିଛି ତ ଗୋଟେ ସୋର୍ସ ହେବା କଥା ପିଇବା ପାଣିର, ଯୋଉଟା କି ନିହାତି ଭାବରେ ଆଗ ତା ଉପରେ କାମ କରିବାଟା ବହୁତ ଜରୁରୀ। ବିଲକୁଲ ମ୍ୟୁନିସିପାଲିଟି ତ ମୁଇଁ ସବୁଦିନ ଦେଖୁଛେ, ସେମାନେ ଟ୍ରାଏ କରୁଛନ୍ ନିହାତି ଭାବରେ କେନ୍ତାକିରି ସେଟାକେ ପୁନରୁଦ୍ଧାର ହଉ, କିନ୍ତୁ ଅସୁବିଧାଟା କୋଉଠି ଆମେ ଜାଣିପାରୁନୁ। ତ ନିହାତି ଭାବରେ ଆମେ ପବ୍ଲିକ ଅନୁସାରେ ଆମର ଏଇଟା ଡିମାଣ୍ଡ ରହିବ ଯେ ଯେତେ ଜଲ୍ଦି ହଉଛି ପୁନରୁଦ୍ଧାର ହେଇକିରି ଲୋକମାନେ କେନ୍ତାକିରି ତାର ସୁଯୋଗଟା ଉଠଉନ୍, ତାର ଫାଇଦାଟା ଉଠଉନ୍।
ବଲାଙ୍ଗୀର ଗୋଟେ ସମୃଦ୍ଧ ଅଞ୍ଚଳ ଥିଲା, ଆଗ ଏତ୍କି ଜଳ ସମସ୍ୟା ନାଇଁ ଥାଇ, କିନ୍ତୁ ବିଗତ ଏଇଟା 25-30 ବର୍ଷ ହେଲା ଘୋର ସଙ୍କଟରେ ବଲାଙ୍ଗୀର ଜିଲ୍ଲାରେ ଜଳ ସମସ୍ୟା ହେଇଛେ ଏବଂ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍, କୌଣସି ଜିନିଷ ଠିକ୍ ହିସାବରେ କାର୍ଯ୍ୟକାରୀ ନାଇଁ ହେବାର୍। ଜଳାଶୟରେ ପରିପୂର୍ଣ୍ଣ ଥିଲା ବଲାଙ୍ଗୀର, ସେତେବେଳେ ବି ଇନ କୋରଙ୍ଗା କଟା, ଗେଟ୍ ସରୋବର, ରାଣୀବନ୍ଧ ଇନର୍ ପାନି ମାନେ ପିଉଥିଲେ ଏବଂ ଶୋଷ ମେଣ୍ଟଉଥିଲେ। କିନ୍ତୁ ହେଲା ଜନସଂଖ୍ୟା ବୃଦ୍ଧି ହେଲା ଏବଂ ସରକାର ଆଧୁନିକ ପଦ୍ଧତିରେ ଜଳ ପଠାବାର୍ ଲାଗି ଚେଷ୍ଟା କଲା, ସେତେବେଳେ ବଲାଙ୍ଗୀରକେ ଅବହେଳା କରାଯାଏ ସବୁବେଲେ। ଯେନ୍ତାକି ଆପଣମାନେ ଦେଖୁଥିବେ ଯେ ଗୋଟେ ନାରା ଦଉଥିଲେ ବଲାଙ୍ଗୀରକେ ପାଏନ୍ ଆଇବା ବୋଲିକରି, ମହାନଦୀରୁ ପାଏନ୍ ଆଇଲା। ମହାନଦୀ ପରବର୍ତ୍ତୀ ସମୟରେ ସୋନପୁର ତ ଅଲଗା ଜିଲ୍ଲା ହେଇଗଲା। ସେନ ଯଦି ଲାଇନ୍ ନାଇଁ ଥିବା, ଇନ ମୋଟର ଥିବା ବୋଲେ କେନ୍ ଲାଭ?
ᱵᱚᱞᱟᱝᱜᱤᱨ ᱱᱟᱜᱟᱨ ᱢᱤᱫ ᱫᱤᱱ ᱦᱤᱞᱚᱜ ᱱᱚᱣᱟ ᱯᱩᱠᱷᱨᱤ ᱫᱟᱜ ᱛᱮᱜᱮ ᱪᱚᱲᱟᱜ ᱠᱟᱱ ᱛᱟᱦᱮᱸᱫ᱾ ᱱᱚᱣᱟ ᱫᱟᱜ ᱩᱱ ᱵᱤᱫᱟᱹᱞ ᱨᱮ ᱥᱚᱴᱷᱤᱠ ᱞᱮᱠᱟᱛᱮ ᱵᱮᱵᱷᱟᱨᱚᱜ ᱠᱟᱱ ᱛᱟᱦᱮᱸᱫ᱾ ᱢᱤᱫᱴᱟᱝ ᱯᱩᱠᱷᱨᱤ ᱨᱮᱱᱟᱜ ᱫᱟᱜ ᱡᱟᱹᱯᱩᱫ ᱨᱤᱛᱩ ᱨᱮ ᱟᱨ ᱢᱤᱫ ᱯᱩᱠᱷᱨᱤ ᱥᱮᱫ ᱛᱮ ᱞᱤᱸᱡᱤᱱ ᱠᱟᱱ ᱛᱟᱦᱮᱸᱫ, ᱡᱟᱦᱟᱸ ᱤᱫᱤᱛᱮ ᱯᱩᱠᱷᱨᱤ ᱫᱟᱜ ᱥᱟᱯᱷᱟ ᱜᱮ ᱛᱟᱦᱮᱱ ᱠᱟᱱ ᱛᱟᱦᱮᱸᱫ᱾ ᱟᱨ ᱱᱚᱣᱟ ᱯᱩᱠᱷᱨᱤ ᱫᱟᱜ ᱠᱚ ᱵᱮᱵᱷᱟᱨᱮᱫ ᱛᱟᱦᱮᱸᱫ ᱵᱚᱞᱟᱝᱜᱤᱨ ᱦᱚᱲ᱾ ᱢᱮᱱᱠᱷᱟᱱ ᱱᱤᱛᱚᱜ ᱚᱱᱟ ᱵᱮᱵᱚᱥᱛᱷᱟ ᱵᱟᱹᱱᱩᱜ ᱟᱱᱟ᱾ ᱚᱱᱦᱮᱲᱟ ᱨᱮ ᱢᱮᱱᱟᱜ ᱟᱠᱟᱱᱟ ᱯᱩᱠᱷᱨᱤ᱾ ᱱᱚᱛᱮ ᱵᱚᱞᱟᱝᱜᱤᱨ ᱢᱮᱭᱚᱨ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱡᱮ ᱥᱚᱨᱠᱟᱨᱤ ᱯᱟᱱᱴᱷᱤ ᱠᱷᱚᱱ ᱴᱟᱠᱟ ᱦᱮᱡ ᱞᱮᱱᱠᱷᱟᱱ ᱯᱩᱠᱷᱨᱤ ᱠᱟᱹᱢᱤ ᱦᱩᱭᱩᱜᱼᱟ᱾
ପୁନରୁଦ୍ଧାରଟା ମେନ୍ ମୋଟୋ ଥିଲା, ଆଉ ଏବେ ବି ଅଛି। ଆଉ ଗୋଟେ ପୋଖରୀ ଆମର ଆପଣମାନେ ତ ଜାଣିଛନ୍, ଆମର ମହାରାଣୀ ସାଗର କରାଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ ଆସି ନାଇଁ ପାରିଲା। ଇଲେକ୍ସନ ହେଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ଆମେ ତାଙ୍କୁ ବି ଜଣେଇଛୁ, ଯଦି ଫଣ୍ଡସଟା ଆସିଯିବା ଆମର ଅନ୍ୟ 16ଟା ବନ୍ଧର ବି ପୁନରୁଦ୍ଧାର ହେବା। ଆଉ ତାର ଛଡ଼ା ଏଇଟା ଗୋଟେ ଆମର ଲାଗି ଗୋଟେ ମେନ୍ ପାଣିକେ କାଟିକିରି ତାର ପୁନରୁଦ୍ଧାର ହେବା। କିନ୍ତୁ ଖରା ଯେନ୍ ମାତ୍ରାରେ ବଢୁଛେ, ଯଦି ପାଣି କାଟିଦେଲେ ସେଟା ବି ପବ୍ଲିକର ଲୋକସାନ ହେବା, ପାଣିର ଅସୁବିଧା ହେବା। ଇ ପ୍ରକାର ଅସୁବିଧାରେ ଟିକେ କନଫ୍ୟୁଜନ ରହୁଛେ ଆଉ କିଛିଟା ସମସ୍ୟା ରହୁଛେ ବୋଲକେ କାମଟା ତ୍ୱରାନ୍ୱିତ ନାଇଁ ହେବା। ତା ଛଡ଼ା ଆମେ ଫଣ୍ଡସକେ ଯୋଗେଇଛୁଁ, ଯେତେବେଳେ ଫଣ୍ଡସ୍ ଆସିଯିବା ତାର ପୁନରୁଦ୍ଧାର ବି ହେଇ।
ᱵᱚᱞᱟᱝᱜᱤᱨ ᱠᱷᱚᱱ ᱪᱤᱛᱛᱚᱨᱚᱧᱡᱚᱱ ᱢᱤᱥᱨᱚ ᱛᱤᱠᱤᱱᱟᱜ ᱨᱮᱛᱮᱫ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾